ଦିନକ ତଳେ ସରିଲା ଡିଜିପି-ଆଇଜି ସମ୍ମିଳନୀ। ଏପଟେ ଚାଲିଥିଲା ପୋଲିସ୍ ଡିଜି ସମ୍ମିଳନୀ, ସେପଟେ ପୋଲିସ୍ ବାବୁଟିଏ ନିଜ ଗାଁରେ ହେଉଥିଲା କଙ୍ଗାରୁ କୋର୍ଟର ଶିକାର। ବଡ଼ ବଡ଼ ଗପ ମାରୁଥିବା ମୋଦି ଆଉ ଶାହାଙ୍କ କାନରେ ଏକଥା ପଡ଼ିଲାନି ନା ନାହିଁ? ମୋହନ ମନ୍ତୁରା ବିଜେପି ସରକାରରେ ବିଚିତ୍ର ସ୍ଥିତି। କଙ୍ଗାରୁ କୋର୍ଟରେ ପୋଲିସ ହେଉଛି ଦଣ୍ଡିତ। ସ୍ଥିତି ଏତେ ସାଂଘାତିକ ଯେ ପୋଲିସ ପରିବାରକୁ ଗାଁରେ ହେଉଛି ନିଆଁ ପାଣି ଅଟକ। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲାର ଆଉଖମା ଗ୍ରାମର ଉପସାହିର। ଗାଁ ଗାଁରେ ସରକାରୀ ପ୍ରଶାସନ ଉପରେ ଭରସା ତୁଟିଗଲାଣି। ପୋଲିସ ପ୍ରଶାସନ ଠାରୁ ଆଉ ନ୍ୟାୟ ମିଳିବାର ନାହିଁ ବୋଲି ଲୋକେ ଧରି ନେଇ ନିଜ ଗାଁରେ କଙ୍ଗାରୁ କୋର୍ଟ ଖୋଲିଲେଣି। ଏହା ହିଁ ପ୍ରମାଣିତ କରୁଛି, ମାତ୍ର 6 ମାସର ବିଜେପି ସରକାରରେ ସାରା ରାଜ୍ୟରେ ଅରାଜକତା ବ୍ୟାପିଗଲାଣି। ହାସ୍ୟାସ୍ପଦ କଥା ହେଉଛି, ଏପଟେ ଭୁବନେଶ୍ୱରରେ କେନ୍ଦ୍ର ସରକାର 59ତମ ପୋଲିସ୍ ଡିଜି ସମ୍ମିଳନୀ କରୁଥିଲେ, ନିଜେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସାରା ଦେଶର ପୋଲିସ ମୁଖିଆଙ୍କୁ ଗୁରୁମନ୍ତ୍ର ଦେଉଥିଲେ, କଡ଼ା ହେବାକୁ ପରାମର୍ଶ ଦେଉଥିଲେ। ହେଲେ ଏପଟେ ତଳ ସ୍ତରରେ ବିଚାରା ପୋଲିସ କର୍ମଚାରୀଟି ନିଜ ଗାଁରେ କଙ୍ଗାରୁ କୋର୍ଟର ଶିକାର ହେଉଛି।